ଜାନୁଆରୀ ମାସରୁ ନୂଆ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍, ବାଧ୍ୟତାମୂଳକ କଲେ ସରକାର। ସୁରକ୍ଷିତ ହେବ ଯାତ୍ରା। ବସ୍ ଭଡ଼ା ହେଉ କି କାର ଭଡ଼ା, ସୁରକ୍ଷିତ ଯାଇପାରିବେ। ଯଦି କୌଣସି ସମସ୍ୟା ହୁଏ ତେବେ ଗାଡ଼ିରେ ଲାଗିଥିବା ପାନିକ୍ ବଟନ୍ ଦବାଇଲେ ଶୀଘ୍ର ପହଞ୍ଚିଯିବ ସହାୟତା। ଗାଡ଼ି କେଉଁଠି ଅଛି, କେତେ ବେଗରେ ଚାଲୁଛି, କେଉଁ ରୁଟ୍ରେ ଗଲା, ଗାଡ଼ିରେ ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି କି, ଏସବୁ ଖବର ପରିବହନ ବିଭାଗ ପାଖରେ ପହଞ୍ଚିଯିବ। ଏଥିପାଇଁ ସବୁ ବାଣିଜ୍ୟିକ ଯାନରେ VLTD ବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ପରିବହନ ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ନୂତନ RTO 2 କାର୍ଯ୍ୟାଳୟରେ VLTD command ଏବଂ କଣ୍ଟ୍ରୋଲ ସେଣ୍ଟର ଉଦ୍ଘାଟିତ ହୋଇଛି। କୌଣସି ସମସ୍ୟା ହେଲେ ଗାଡ଼ିରେ ଲାଗିଥିବା ପାନିକ୍ ବଟନ୍ ଦବାଇବେ, ପରେ ଶୀଘ୍ର ପହଞ୍ଚିଯିବ ସହାୟତା। ଜାନୁଆରୀ ମାସରୁ ନୂଆ ଗାଡ଼ିରେ ଲାଗିବ VLTD, vehicle location tracking device। ଗାଡ଼ିରେ VLTD ଲଗାଇବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। ଜୁନ୍ 1 ତାରିଖ ସୁଦ୍ଧା ପୁରୁଣା ଗାଡ଼ିରେ ଲାଗିବ VLTD। Commercial ଭେହିକିଲରେ ଯାତ୍ରୀ ବିନା ଭୟରେ ଯାଇପାରିବେ। ମହିଳା ଯାତ୍ରୀଙ୍କ ସୁରକ୍ଷା, ନୂତନ ସଡ଼କ ସୁରକ୍ଷା ଏବଂ କାର୍ଯ୍ୟ ନିର୍ବାହୀ ସେବା। ସାଧାରଣତଃ ପରିବହନ ଯାନ ଉପରେ ନିରନ୍ତର ନଜର ରଖିବା ପାଇଁ VLTD ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଅଟୋ ରିକ୍ସା ଏବଂ ଇ ରିକ୍ସା ବ୍ୟତୀତ ସରକାରୀ, ବେସରକାରୀ ବସ୍, ସ୍କୁଲ, କଲେଜ ଏବଂ କ୍ୟାବ୍ ଟ୍ୟାକ୍ସି ସମେତ ସମସ୍ତ ଯାତ୍ରୀ ପରିବହନ ଯାନରେ ମହିଳାମାନେ ଏବଂ ଶିଶୁମାନେ ସୁରକ୍ଷା ପାଇଁ VLTD panic button ରହିବ। ଖୁବ୍ ଶୀଘ୍ର ଏ ସେବା ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବ ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତେବେ VLTD କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଆସନ୍ତୁ ଜାଣିବା VLTD କ'ଣ। ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏଥର ସମସ୍ତ କମର୍ସିଆଲ ଭେହିକିଲରେ ଲାଗିବ। ଗାଡ଼ିର ସମସ୍ତ ଯାତ୍ରୀ, ବିଶେଷ କରି ମହିଳା ଯାତ୍ରୀଙ୍କ ନିକଟରେ ଲାଗିବ ପାନିକ୍ ବଟନ୍। ତେବେ ଗାଡ଼ିରେ ମହିଳାମାନେ ନିଜକୁ ସୁରକ୍ଷିତ ମନେକରି କିମ୍ବା କୌଣସି ଯାତ୍ରୀ ସମସ୍ୟାର ସମ୍ମୁଖୀନ ହେଲେ, ଗାଡ଼ି ଦୁର୍ଘଟଣାର ଶିକାର ହେଲେ କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ପାନିକ୍ ବଟନ୍ ଦବାଇବା ଦ୍ୱାରା ଯାତ୍ରୀମାନେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ସୂଚନା ଦେଇପାରିବେ। Bureau report, News Alert 24x7।